ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ସର୍ବସିଦ୍ଧି ମଙ୍ଗଳಂ, ସର୍ବସିଦ୍ଧି ମଙ୍ଗଳಂ, ସର୍ବସିଦ୍ଧି ମଙ୍ଗଳಂ। ନମସ୍କାର ନନା। କଣ ହାଲେ? ନମସ୍କାର, ନମସ୍କାର। ସକାଳୁ ସକାଳୁ ଭେଟ ହେଇଗଲା, କଣ ହାଲେ କୁହନ୍ତୁ? ମୁଇଁ ତ ଆପଣଙ୍କ ପାଖକୁ ଯାଉଥିଲି। ଆଜ୍ଞା, ଆମ ପାଖରେ ଐଶ୍ୱରିକ ଜ୍ଞାନ ଅଛି। ଯିଏ ଯୋଉଠି ଆମେ ସ୍ମରଣ କରେ, ସାଙ୍ଗେ ସାଙ୍ଗେ ଆମେ ଯାଇ ଉପସ୍ଥିତ ହୋଇପଡୁ। ଏଇଟା କୋଉ ନୂଆ କଥା କି? କୁଆଡେ ଯାଇଥିଲ କି ନନା? କୁହନା କୁହନା ସେ କଥା। ଏଇ ଯୋଉ ଆମ ପ୍ରଧାନ ସାହିର ରାମ ପ୍ରଧାନ, ତାରି ଘରକୁ ପରା ମୁଁ ଯାଇଥିଲି। ଆଚ୍ଛା ତମେ କୁହ, 7 ବର୍ଷ ତଳେ ଯୋଉ ଝିଅର ବୟସ 23 ବର୍ଷ ଥିଲା, 7 ବର୍ଷ ପରେ ସେ ଝିଅର ବୟସ 23 ବର୍ଷ ହିଁ ରହିଲା କେମିତି? ମୁଁ ଆଜି ସକାଳୁ 7ଟା ବେଳେ ଉଠି ପଡ଼ିଲା ବେଳକୁ ଫୋନଟା ଆସିଲା ପୁଅ ଘର। ମୁଁ ଭାବିଲି ବୋଧେ ଏ ଝିଅଟାକୁ ସେମାନେ ରାଜି ହେଇଗଲେ, କାରଣ ଇଏ ଝିଅଟାକୁ କେହି ରାଜି ହଉନାହାନ୍ତି। ଢେର ଦିନ ହେଲାଣି ପ୍ରସ୍ତାବ ଚାଲିଛି ଆଉ ବିଭିନ୍ନ ପ୍ରକାର ଯାବତୀୟ ଡିଫେକ୍ଟ ଅଛି। ମୁଁ ଭାବିଲି ତା ସହିତ ଝିଅର ବାପ ସହିତ, ପ୍ରଧାନ ସହିତ ମୁଁ ଚ୍ୟାଲେଞ୍ଜ ଦେଇଥିଲି, ତୋର ଏଇଟା ଫାଇନାଲ କରିଦେବି, ମତେ ତୁ କେତେ କ'ଣ ଦେବୁ କହ। ଫୋନଟା ଉଠେଇଦେଲି, ମୁଁ କହିଲି ହ୍ୟାଲୋ, କୁହନ୍ତୁ ଆଜ୍ଞା। ବର୍ଷିଲେ ଆଉ ହଇଓ ନନା, 7 ବର୍ଷ ପୂର୍ବେ ମୁଁ ମୋର ବଡ଼ ପୁଅକୁ ନେଇକି ଯାଇଥିଲି, ପୁଣି 7 ବର୍ଷ ପରେ ମୋ ସାନ ପୁଅକୁ ନେଇଗଲି, ସେଇ ଝିଅକୁ ନେଇଗଲ, ତମକୁ କଣ ଆଉ କେହି ଝିଅ ମିଳୁନାହାନ୍ତି? ଆଉ ସେତେବେଳେ ଥିଲା 23 ବର୍ଷ, 7 ବର୍ଷ ପରେ ବି ତାର 23 ବର୍ଷ। ତମେ କଣ ମନ୍ତ୍ର ପାଠ ତାର ପୁରା ଟାଇଟ୍ କରି ରଖିଦେଇଛ କି ତା ବୟସଟା ବଢୁନି? ଆଚ୍ଛା ନନା, ତମକୁ ତ ଭାରି କଷ୍ଟ ଲାଗିଥିବ। ସାଙ୍ଗ ବାହାଘରରେ ୱିଦାଉଟ୍ ମଦରେ ନାଚିବା ପାଇଁ ଆସ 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 କରି ଖିଚି ନିଏ, ତାହେଲେ କେମିତି କଷ୍ଟ ଅନୁଭବ ହୁଏ? ଶୁଖୁଲା ଶୁଖୁଲାଟାର ଗୋଟେ ଟଙ୍କା ଇନକମ୍ ନାହିଁ। ମୁଁ ଭାବିଥିଲି ଟଙ୍କାଟେ ଇନକମ୍ ହବ, ଦେଖିଲା ବେଳକୁ ପୁଳାଏ ଛେଚା, ପୁଳାଏ ଗାଳି ଶୁଣିକିରି କୁହନା କୁହନା, ସକାଳୁ ସକାଳୁ ମୋ ମୁଡ୍ ପୁରା ଅଫ୍ ହେଇଯାଇଛି। ମୋ ପୁଅ ପାଇଁ ଗୋଟେ ଭଲ ଝିଅଟେ ଦେଖୁନାହାନ୍ତି ନନା। ଚାରିଆଡ଼େ ତ ବୁଲୁଛନ୍ତି, ଏଣେ ତେଣେ ଚାରିଆଡ଼େ ନଜର ପକଉଛନ୍ତି, ଆଉ ମୋ ପୁଅ ପାଇଁ ଗୋଟେ ଭଲ ଝିଅଟେ ଦେଖୁନାହାନ୍ତି। ଆଁ, ଭଲ ଝିଅ? ଆଚ୍ଛା, କୋଉ ଭଳିଆ ଭଲ ଝିଅ ଚାହୁଁଛ କୁହ ନା? ଦି ପ୍ରକାର ଅପସନ ଅଛି। ଗୋଟେ ଭଲ ଝିଅ ହଉଛି ଭିତରେ ଫମ୍ପା, ଉପରେ ପୁରା ଚାକଚିକଣ, ପୁରା ମସରୁମ, ପୁରା ଏକଦମ ଚହଟ ଚିକଣ। ଆଉ ଗୋଟେ ପ୍ରକାର ଝିଅ ଅଛି, ଭିତରେ ପୁରା ରଡ ଫଡ ମେଣ୍ଟାଲ ଫେଣ୍ଟାଲ ଲାଗିକି ପୁରା ମସ୍ତ, କିନ୍ତୁ ବାହାରେ ଯେମିତି ତେମିତି ହେଲେ ଚଳିବ। ଏମିତି ଖୋଜୁଛ ନା କୋଉ ପ୍ରକାର ଖୋଜୁଛ? ନା ନା, ମୋ ପୁଅ ପାଇଁ ଏମିତି ଗୋଟେ ସୁନ୍ଦରୀ ଆଉ ଭଲ ଝିଅଟିଏ ଦେଖ, ଯାହାର ଭିତରେ ମାଲ ମେଟେରିଆଲ ଥିବା ସହିତ ଉପରେ ପୁରା ଚହଟ ଚିକଣ ହେଇଥିବା ଦରକାର ନା, ଠିକ ଯେମିତି ଲକ୍ଷ୍ମୀ ପ୍ରତିମା ପରି। ହଁ, ରାତି 4ଟାରେ ଉଠିବ, ଗୋବର ପାଣି ପକେଇଦବ, ଆମେ ସକାଳୁ ଉଠିବା ପୂର୍ବରୁ ଚା ଆସିକି ଆମ ପାଖରେ ପହଞ୍ଚିଯିବା ଦରକାର। ଆଉ ମୋ ଘରକୁ ପୁରା ଏକଦମ ନିଟ୍ ଆଣ୍ଡ କ୍ଲିନ୍ ବି ରଖିବା ଦରକାର। ହଁ, ଏକଥା ବି ଯେମିତି ନ ଭୁଲିବା ଦରକାର, ମୋ ଝିଅକୁ ମାନେ ତା ନଣଦକୁ ଯେମିତି ତା ଭଉଣୀ ଭଳିଆ ଭାବିବା ଦରକାର, ଆଉ ମୋ ପୁଅ ତା ଦିଅରକୁ ଯେମିତି ତା ଭାଇ ଭଳିଆ ଭାବିବ। ଏମିତିଆ ଗୋଟେ ଗୁଣବନ୍ତ ଲକ୍ଷ୍ମୀ ଝିଅଟିକୁ ଦେଖ ନା। ଓ, ମୁଁ ତାହେଲେ ଯାହା ଅନୁମାନ କଲି, ତମେ ଗୋଟେ ସତୀ ସତୀ ନାରୀଟେ ଖୋଜୁଛ। ଏଁ, ସତ ନା? ଏକଦମ ଠିକ କଥା କହିଛନ୍ତି ନନା। ତାହେଲେ ତମେ ଗୋଟେ କାମ କର, ତମେ ବାପ ପୁଅ ଦିଟା ପୁରା ବସି ରୁହ, ଅପେକ୍ଷା କର ସତ୍ୟ ଯୁଗ କେବେ ଆସୁଛି। ସତ୍ୟ ଯୁଗ ଆସିଲେ ସତୀ ଝିଅ ମାନେ ପୃଥିବୀ ପୃଷ୍ଠକୁ ଆସିବେ, ଆଉ ତମେ ସେତେବେଳେ ଗୋଟେ ବାଛି ଆଣିବ। ଶଳା କଳି ଯୁଗରେ ସତୀ ନାରୀ ଆସିବେ କୋଉଠୁ? ଆଉ ଯଦି ଗୋଟେ ଗୋଟେ ରହିଲେ କହୁନାହାନ୍ତି, ଆଉ ଯଦି ଗୋଟେ ଗୋଟେ ରହିଲେ ତାକୁ ଖୋଜିକି ବାହାର କରିବା ବି ବଡ ମୁସ୍କିଲ। ମୁଁ କଣ ମନା କଲି କି ତମକୁ? ମୁଁ ତ ମନା କରିନାହିଁ। ଯେମିତି ବି ହଉ, ଯାହା ବି ହେଇଯାଉ, ଦରକାର ପଡ଼ିଲେ ଆପଣ ସନ୍ଧାନୀ କୁକୁର ଆଲସେସ୍ ଲଗେଇ ଦିଅନ୍ତୁ, କିନ୍ତୁ ମୋର ସତୀ ଝିଅଟିଏ ମୋ ଘରର ବୋହୂ ହବା ପାଇଁ ନିହାତି ଦରକାର, ଖୋଜିକି ଆଣିବେ। ପାଖାପାଖି ଏଥିପାଇଁ 2 ଲକ୍ଷ ଟଙ୍କା ଲାଗିବ। ହଁ, 2 ଲକ୍ଷ ଟଙ୍କା? କିଓ, ଗୋଟେ ସତୀ ଝିଅକୁ ଖୋଜିବା ପାଇଁ ପୁରା 2 ଲକ୍ଷ ଟଙ୍କା ଲାଗିବ? ପଇସାଟା ପାଣି ବୁଡ଼ି ଭଳିଆ ଲାଗିଲା ଭଳିଆ ମତେ ଲାଗୁଛି। ଆଉ କମ ହେଇଗଲା? ହିସାବ କରି ଦେଖ ତ, ହିସାବ କରି ଦେଖ। ଗୋଟେ ପଞ୍ଚମ ଶ୍ରେଣୀରେ ପଢୁଥିବା ଝିଅକୁ ତାକୁ ଜଗି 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 ପୁରା +3 ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ କେତେଟା ମଜୁରୀ ଲାଗିବ ବାପା, ହିସାବ କରିଦେ, ହିସାବ କର। ତତେ 2 ଲକ୍ଷ ଟଙ୍କା ଅଧିକା କହିଲି? ଆଁ? ତୁ ନିଜର ଲୋକଟା, ଯଜମାନ ଲୋକଟା, ତୋ ଘରକୁ ମୁଁ ପୂଜା କରତେ ଯାଉଛି, ମୁଁ ତତେ ମିଛ କହିବି? ହିସାବ କରି କହ, 2 ଲକ୍ଷ ଟଙ୍କା ଅଧିକା କହିବି? ଆଚ୍ଛା ଠିକ ଅଛି, ଠିକ ଅଛି ନନା, ଠିକ ଅଛି। ମତେ ଆଉ ଏତେ ହିସାବ ଦିଅନ୍ତୁ ନାହିଁ। ଆପଣ ଯେତେ ଟଙ୍କା ଲାଗିବ ମୁଁ ଦେବି, କିନ୍ତୁ ମତେ ଗୋଟେ ସତୀ ଝିଅଟେ ଖୋଜି କାଢି ଦିଅନ୍ତୁ, ବାସ୍। ଆଚ୍ଛା, ଝିଅର ବୟସ ବର୍ତ୍ତମାନ ଧରନ୍ତୁ 5 ବର୍ଷ। ଝିଅର ବୟସ 5 ବର୍ଷ, ତା ମାନେ ସେ 15 ବର୍ଷ ପରେ ତାର 20 ବର୍ଷ ହବ, 15 ବର୍ଷ ଗ୍ୟାପ୍। 15 ବର୍ଷ ହେଇଗଲେ ପୁଅକୁ କେତେ ବର୍ଷ? ଆଚ୍ଛା ପୁଅ, ତମ ପୁଅର ବୟସ କେତେ? 27 ବର୍ଷ। 27, 27 15, 27 15 ବୟସ।
ତାମାନେ ପୁଅ ତମର ସେତେବେଳକୁ 42 ବର୍ଷ ହେଇଥିବ। ଇଏ ଦାନ୍ତ ଥିବ ତ ନଡ଼ିଆ ଚୋବେଇବା ପାଇଁ। ଆଜି ମତେ ମିଳିଗଲା ଗୋଟେ ସତୀ ଝିଅ, ଖୋଜି ଖୋଜି ପାଇଛି ମୁଁ, ଖୋଜି ଖୋଜି ପାଇଛି ମୁଁ, କିଏ ନବ ଆସ ଭାଇ, କିଏ ନବ ଆସ ଭାଇ। ନାଇଁ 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 ନାଇଁ, ଇଏ ସତୀ ଝିଅକୁ ମୁଁ ଆଉ କାହାକୁ ଦେବିନି। ଇଏ ସତୀ ଝିଅକୁ ମୁଁ ରଖିବି, ଆଉ ଏଇ ସତୀ ଝିଅ ପାଇଁ ମୁଁ ପୁରା ମାଲାମାଲ ହେଇଯିବି, ପୁରା ମାଲାମାଲ ହେଇଯିବି। ଆମ୍ବାନୀ ସହିତ ଟକ୍କର ମାରିବି। ଦେବୀ ମୋର ଏକମାତ୍ର ଯଜମାନ ଅଛି, ଯିଏ ମତେ କହିଥିଲା 2 ଲକ୍ଷ ଟଙ୍କା ଦବ, ମୁଁ ତାକେ ହିଁ ଦେବି। ହଁ, ଆଚ୍ଛା ନନା, ସତ କହୁଛ ନା? ଝିଅଟା ସତୀ ତ? ଏ ସତୀ ଝିଅ, ସତୀ ଝିଅ ମାନେ ଏକଦମ ସତୀ ଝିଅଟା। ଉଫ୍, ବଡ ଟେନସନଟା ମୋର ହାଲକା ହେଇଗଲା ମୁଣ୍ଡରୁ। ଏ କଥା ଶୁଣିବା ପରେ ଭାରି ଖୁସି ଲାଗିଲା। ଯାହା ହଉ ନନା, ଏବେ ମୋ ଝିଅ ପାଇଁ ଗୋଟେ ପୁଅ ଦେଖୁନ। ଭାବିଛି ଏକା ସାଙ୍ଗରେ ମୁଁ ଦି ଜଣଙ୍କର ବାହାର କରିଦେବି। ଆଉ ଝିଅ ପାଇଁ ତମର କୋଉ ଭଳିଆ ପୁଅ ଦରକାର ମତେ କହିଲେ? ଏମିତି ଗୋଟେ ଜୋଇଁ ଠିକ କର, ଯିଏ ବାପ ମାର ଗୋଟିଏ ବୋଲି ପୁଅ ହେଇଥିବ, ଦିଅର କି ନଣଦ ଯେମିତି ମୋ ଝିଅର କେହି ନଥିବେ। ଶାଶୁ ଯଦି ମରିଯାଇଛି, ଶ୍ୱଶୁର ଅଛି, ଚଳିବ। ଶାଶୁ ଶ୍ୱଶୁର ଯଦି ଦି ଜଣ ଯାକ ମରିଯାଇଛନ୍ତି ନନା, ସେଇଠି ଫାଇନାଲ କରିଦେଇକି ପଳେଇ ଆସିବ, ମୋ ପାଇଁ କଥା ରଖିବନି ବାସ୍। କି ବଡ଼ ଆଶ୍ଚର୍ଯ୍ୟ ଲୋକ ମୁଁ ଦେଖୁଛି। ବୋଉ ଖୋଜିଲା ବେଳକୁ କହୁଛ ଏମିତି ଗୋଟେ ଝିଅ ଦେଖିବ, ଯୋଉ ଝିଅ ରାତି 4ଟାରୁ ଉଠି ପଡ଼ିବ, ଗୋବର ପାଣି ପକେଇବ, ଶାଶୁ ଶ୍ୱଶୁରଙ୍କ ସେବା ଶୁଶ୍ରୂଷା କରିବ, ରାତିରେ ଘଷି ମୁଡ଼ିକିରି ଶୋଇବ। ତମ ଝିଅ ଦେଲା କଣ କହୁଛ? ଏମିତି ଗୋଟେ ଶ୍ୱଶୁର ଘର ଦେଖିବ ଯୋଉଠି ଶାଶୁ ଶ୍ୱଶୁର ନଥିବେ। କି ବଡ଼ ଆଶ୍ଚର୍ଯ୍ୟ ଲୋକ ହଉ ତମେ। ଝିଅକୁ ଦେଲା ବେଳକୁ କଣ କହୁଛ? ପୁରା ଏକଦମ ଗୋଟିଏ ବୋଲି ସିଙ୍ଗଲ ପିସ୍ ପୁଅ ଥିବ, ତାକୁ ସାଙ୍ଗେ ସାଙ୍ଗେ ତମେ ରାଜି ହେଇଯିବ। ବୋହୂ ଆଣିଲା ବେଳକୁ କଣ କହୁଛ? ନଣନ୍ଦକୁ ଭଉଣୀ ଭଳିଆ ଦେଖିବ, ଦିଅରକୁ ଭାଇ ଭଳିଆ ଦେଖିବ। ହେ ଈଶ୍ୱର, ଏ ଭଳିଆ ଚିନ୍ତାଧାରାର ବାପା ମାଙ୍କର ଚିନ୍ତାକୁ ତୁମେ ହିଁ ଏକା ଦୂର କର। ଏ ସଂସାରକୁ ତୁମେ ହିଁ ରକ୍ଷା କର, ଏ ସଂସାରକୁ ତୁମେ ହିଁ ଉଦ୍ଧାର କର ପ୍ରଭୁ, ତୁମେ ହିଁ ଉଦ୍ଧାର କର।